ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ମୋର କବିତା ଆସରରେ ଆପଣମାନଙ୍କ ପାଇଁ ଯେଉଁ କବିତାଟି ନେଇ ଆସିଛି, ସେଇ କବିତାଟି ହେଉଛି ସାମ୍ୟବାଦୀ କବି ଅନନ୍ତ ପଟ୍ଟନାୟକଙ୍କର ଏକ କାଳଜୟୀ କୃତି। କବି ଅନନ୍ତ ପଟ୍ଟନାୟକ ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ 1912 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1987 ମସିହାରେ ଇହଲୀଳା ସମ୍ବରଣ କରିଥିଲେ। କବି ଥିଲେ ନବଯୁଗ ସାହିତ୍ୟ ସଂସଦର ଜଣେ ସଦସ୍ୟ। ମୁଁ ଆଜି ଯେଉଁ କବିତାଟିକି ଆବୃତ୍ତି କରିବାକୁ ଯାଉଛି, ସେଇ କବିତାଟି ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନର ପ୍ରାରମ୍ଭିକ ସଙ୍ଗୀତ ଭାବରେ ଗାନ କରାଯାଇଥିଲା। ରକ୍ତଶିଖା, ଛାଇର ଛିଟା, ଅଲୋଡ଼ା ଲୋଡ଼ା, ଅବାନ୍ତର, କିଞ୍ଚିତ ଆଦି କୃତି କବିଙ୍କର ହେଉଛି ଓଡ଼ିଆ ସାହିତ୍ୟ ପ୍ରତି ଅବଦାନ। ସେ ଅବାନ୍ତର କବିତା ସଂକଳନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ଏହି କବିତାଟିରେ କବି ଏକ ଶୋଷଣମୁକ୍ତ ଶ୍ରେଣୀହୀନ ସମାଜ ଗଠନ କରିବା ପାଇଁ ନବଯୁଗର ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ମୋର କବିତା ଆସରରେ କବିଙ୍କର ଏହି ସୁନ୍ଦର କବିତାଟିକୁ। କବିତାର ଶୀର୍ଷକ ହେଲା ଜାଗ ବନ୍ଧନ ହରା। ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। ବକ୍ଷ ଶୋଣିତ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା, ଖେଳାଅ ଆଲୋକ ଧାରା। ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ, କ୍ରନ୍ଦନ ହେଉ ଶେଷ। ଲୁପ୍ତ ହେଉରେ ଜାତି ଉପଜାତି, ଲୁପ୍ତ ହେଉରେ ଜାତି ଉପଜାତି, ଖଣ୍ଡିତ ଶତ ଦେଶ, ଖଣ୍ଡିତ ଶତ ଦେଶ। ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱଳା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। ମରଣ ଦୁଆରେ ଚରଣ ଅରପିଟା ଗାଓରେ ଅମର ଗାନ, ଗାଓରେ ଅମର ଗାନ। ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ, ସଞ୍ଚିତ ଅପମାନ। ଲଙ୍ଘି ବନାନି ଶୈଳ ସାଗର ଚୂରରେ ତିମିର କାରା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର, ଯାତ୍ରା କର ହେ କର। ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚେ ଧର, ପ୍ରଦୀପ ଉଚେ ଧର। ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା, ଚନ୍ଦ୍ର ତପନ ତାରା। ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, କଣ୍ଟକ ଟେକେ ଶିର। ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର, ମୋହ ମମତାର ନୀର। ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା, ହସାଅ ଭୁବନ ସାରା। ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ, ଜାଗ ଆହେ ଭବିଷ୍ୟତ। ଚୂର୍ଣ୍ଣ କରୁରେ ଚନ୍ଦନ ତବ ପୀଡ଼ନର ପରବତ, ପୀଡ଼ନର ପରବତ। ଭାଜି ପଡ଼ୁ ଆଜି ଅର୍ଗଳି ରାଜି ଘେନ ବିଜୟର ମାଳା, ଘେନ ବିଜୟର ମାଳା। ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। ବାସ୍ତବିକ କବିତାଟି ଅତ୍ୟନ୍ତ ଚେତନାଧର୍ମୀ। କବି ଏଠାରେ ନୂତନ ଯୁଗର ତରୁଣମାନଙ୍କୁ ବନ୍ଧନ ହରା ବୋଲି ସମ୍ବୋଧନ କରିଛନ୍ତି, କାରଣ ତରୁଣମାନେ ହେଉଛନ୍ତି ଦେଶର ଭବିଷ୍ୟତ ସ୍ରଷ୍ଟା। ସେମାନେ ତାଙ୍କ ଜୀବନ ଯାତ୍ରାରେ ଯେତେ ବାଧା ବନ୍ଧନ ଆସିଲେ ମଧ୍ୟ ସେସବୁକୁ ଛିନ୍ନ କରି ଆଗକୁ ଆଗକୁ ମାଡ଼ି ଚାଲିବା ପାଇଁ କବି ଏଠାରେ ସେମାନଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ଜୀବନ ଯାତ୍ରାରେ ସମସ୍ତ ବାଧାବିଘ୍ନକୁ ଜୀବନର ରଥଚକ ତଳେ ଚାପି ଦେଇ ସମାଜକୁ ଏକ ଶୋଷଣମୁକ୍ତ ସମାଜ ଭାବରେ ଗଢ଼ି ତୋଳିବା ପାଇଁ ନବୀନ ଯୁଗର ତରୁଣମାନଙ୍କୁ କବି ଆହ୍ୱାନ ଦେଇଛନ୍ତି ଏବଂ ଏ ଯାତ୍ରା ପଥରେ ସେମାନେ କିଭଳି ଭାବରେ ବିଜୟମଣ୍ଡିତ ହୋଇ ବିଜୟର ମାଳା ପରିଧାନ କରିବେ, ସେଥିପାଇଁ କବି ଆଶା ପୋଷଣ ମଧ୍ୟ କରିଛନ୍ତି। ବାସ୍ତବିକ କବିତାଟି ଅତ୍ୟନ୍ତ ହୃଦୟସ୍ପର୍ଶୀ।
ରହୁଛି। କବିତାଟି କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ କରିବେ। ଅଲେଖ।